ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ବିଷୟଟି ହେଉଛି ଭାରତୀୟ ଅର୍ଥନୀତିରେ ଜୀବନ ବୀମା ନିଗମର ଭୂମିକା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜି ଆମେ ଏଠାରେ ଏକତ୍ରିତ ହେବାର କାରଣ ସମସ୍ତେ ଅଳ୍ପ ବହୁତ ଜାଣିଛେ। ଆଜି ମୋତେ ଏଠାରେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମଣିଷ ମାତ୍ରେ ହିଁ ମୃତ୍ୟୁର ଅଧୀନ, ମାତ୍ର ଅକାଳ ମୃତ୍ୟୁ ହୁଏ ପାରିବାରିକ ବିପର୍ଯ୍ୟୟର କାରଣ। ପରିବାର ପ୍ରତି ମୁରବୀଙ୍କ ଯଥେଷ୍ଟ ଦାୟିତ୍ୱ କର୍ତ୍ତବ୍ୟ ରହିଛି। ସେ ଏଠି ମୁଖ୍ୟ ଅଭିନେତା। ସମାଜ ଏକ ରଙ୍ଗମଞ୍ଚ।
ପ୍ରତ୍ୟେକ ମନୁଷ୍ୟ ଏହି ସମାଜ ମଞ୍ଚର ଜଣେ ଜଣେ ସାର୍ଥକ ଅଭିନେତା। କେହି ରହିନାହାନ୍ତି କି ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜର ଅଭିନୟ ସାରି ବାହୁଡ଼ିବେ କାଳବେଳେ।
ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିତ। ପ୍ରକୃତରେ ଯେଉଁମାନେ ନିଜର ପରିବାରକୁ ଭଲ ପାଆନ୍ତି ଓ ପିଲା ଛୁଆଙ୍କ ଭବିଷ୍ୟତକୁ ସୁଖ ତଥା ସମୃଦ୍ଧିମୟ କରିବାକୁ ଚାହାନ୍ତି, ସେମାନେ ହିଁ ଜୀବନ ବୀମା କରିଥାନ୍ତି। କାରଣ ଜୀବନ ବୀମା ନିୟମ ଅନୁସାରେ ବୀମାକାରୀର ମୃତ୍ୟୁରେ ତା'ର ସଞ୍ଚିତ ପରିମାଣ ଅର୍ଥ ଏକ ଅଧିକ ପରିମାଣରେ ବୀମାକାରୀର ପରିବାରକୁ ପ୍ରଦତ୍ତ ହୁଏ। ବାସ୍ତବିକ ଜୀବନ ବୀମା ହିଁ ରକ୍ଷା କରେ ମୃତ୍ୟୁ ବୀମାକାରୀର ପରିବାରକୁ ଏକ ନିଶ୍ଚିତ ଅଧୋଗତିରୁ ତଥା ଏକ ଭୟାନକ ବିପର୍ଯ୍ୟୟରୁ। ଏଥିପାଇଁ ଆଜି ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ସବୁଠି ଜୀବନ ବୀମା ଦିନକୁ ଦିନ ଲୋକପ୍ରିୟ ହେବାରେ ଲାଗିଛି। ଭାରତ ସ୍ୱାଧୀନତା ହାସଲ କରିବା ପୂର୍ବରୁ ଏଠାରେ 238ଟି ବୀମା କମ୍ପାନୀ କାର୍ଯ୍ୟ କରୁଥିଲେ। ଭାରତ ସ୍ୱାଧୀନତା ଲାଭ କରିବା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓ ଶିକ୍ଷାମନ୍ତ୍ରୀ ସି.ଡି. ଦେଶମୁଖଙ୍କ ଉଦ୍ୟମରେ ବୀମାକୁ ଜାତୀୟକରଣ କରାଯିବାର ନିଷ୍ପତ୍ତି ନିଆଗଲା। ଏହାକୁ ପାର୍ଲାମେଣ୍ଟରେ ମଧ୍ୟ ଗୃହୀତ କରାଇ ନିଆଗଲା। ଜୀବନ ବୀମାର ମୁଖ୍ୟ କାର୍ଯ୍ୟାଳୟ ବମ୍ବେଠାରେ ଅବସ୍ଥିତ। ଏହାକୁ ପାଞ୍ଚଟି ଜୋନ୍ ବା ମଣ୍ଡଳ ଏବଂ 45ଟି ବିଭାଗରେ ବିଭକ୍ତିକୃତ କରାଯାଇଛି। କଲିକତା, ବମ୍ବେ, ଦିଲ୍ଲୀ, ମାଡ୍ରାସ ଓ କାନପୁରଠାରେ ପାଞ୍ଚଟି ମଣ୍ଡଳ କାର୍ଯ୍ୟାଳୟ ଅବସ୍ଥିତ। ବ୍ୟକ୍ତି ବିଶେଷର ସଞ୍ଚୟ ମନୋବୃତ୍ତିକୁ ଜାଗ୍ରତ କରିବା ସହିତ ବ୍ୟକ୍ତିର ଦୁଃଖ ସମୟରେ ଆର୍ଥିକ ସହାୟତା ଦେବା ନିମିତ୍ତ ଗଠିତ ଏକ ଆର୍ଥିକ ସଂଗଠନ ହେଉଛି ଜୀବନ ବୀମା। ପରିବାରର ପରିଚାଳନା ଦାୟିତ୍ୱ ନ୍ୟସ୍ତ ହୋଇଥାଏ ଗୃହକର୍ତ୍ତା ଉପରେ। ତାଙ୍କ ଉପାର୍ଜିତ ଅର୍ଥରେ ସମସ୍ତ ପରିବାର ଭରଣପୋଷଣ ହୁଅନ୍ତି। ତାଙ୍କର ଯଦି କୌଣସି କ୍ଷତି ଘଟେ, ତେବେ ସାରା ପରିବାର ଅସହାୟ ହୋଇପଡ଼ନ୍ତି। ଏଥିପାଇଁ ଜୀବନ ବୀମାର ଆବଶ୍ୟକତା ପଡ଼ିଥାଏ। ଯେଉଁଠି ପରିବାରର ମୁଖ୍ୟ ଜୀବନ ବୀମା କରିଥାନ୍ତି, ତାଙ୍କର ଅକାଳ ମୃତ୍ୟୁରେ ଜୀବନ ବୀମା କମ୍ପାନୀ ତାଙ୍କ ପରିବାରକୁ ଚୁକ୍ତିବଦ୍ଧ ହୋଇଥିବା ପରିମାଣର ଅର୍ଥ ଦେବାକୁ ବାଧ୍ୟ ହୁଅନ୍ତି। ଏଥିପାଇଁ ଆଧୁନିକ ଜୀବନ ପାଇଁ ଜୀବନ ବୀମାକୁ ଏକ ବିଶ୍ୱସ୍ତ ବନ୍ଧୁ ଭାବେ ଗ୍ରହଣ କରାଯାଇଛି। ଭାରତରେ ଯେତେ ସଞ୍ଚୟ ସଂସ୍ଥା କାର୍ଯ୍ୟ କରୁଛି, ତନ୍ମଧ୍ୟରୁ ଖୁବ୍ ଜନପ୍ରିୟତା ଅର୍ଜନ କରିଛି ଜୀବନ ବୀମା ସଂସ୍ଥା। କାରଣ ସଞ୍ଚୟ ସହିତ ଏହା ଜୀବନରେ ନିରାପତ୍ତା, ବିପଦରେ ମଧ୍ୟ ସହାୟତା ଦିଏ। ବୀମା ମଣିଷ ମନରେ ସଞ୍ଚୟ ମନୋବୃତ୍ତି ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଅଯଥା ଖର୍ଚ୍ଚକୁ ପରିତ୍ୟାଗ କରେ। ସବୁଥିରେ ଉପକାର ଓ ଅପକାର ଥିବା ପରି ଜୀବନ ବୀମାରେ ମଧ୍ୟ କେତେକ ଅପକାରିତା ରହିଛି। ଯେଉଁମାନେ ଲାଭ ଖୋଜି ପ୍ରବୃତ୍ତି ଗ୍ରହଣ କରି ଏଠାରେ ଅର୍ଥ ଲଗାଣ କରନ୍ତି, ସେମାନେ ଅନେକ ସମୟରେ କ୍ଷତିରେ ପଡ଼ନ୍ତି। କାରଣ ଅନ୍ୟାନ୍ୟ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ଜୀବନ ବୀମା କମ୍ ପରିମାଣରେ ହାରରେ ସୁଧ ନିଏ। ଯଦି ବ୍ୟକ୍ତି କିସ୍ତି ଖିଲାପ କରେ, ତେବେ ତା'ର ଅନ୍ୟାନ୍ୟ କିସ୍ତି ବାବଦକୁ ଦେଇଥିବା ଅର୍ଥ ସେ ଆଉ ଫେରିପାଏ ନାହିଁ। ଏହା ଅସହାୟ ପାଇଁ ସହାୟତା ଦେବାରେ ଏକ ଆଦର୍ଶ ସଂସ୍ଥା ଭାବେ ଗୃହୀତ ହୁଏ। ଏହାର ସଦୁପଯୋଗରେ ମାନବ କଲ୍ୟାଣ ଯେ ସାଧିତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।